ଆଜି ହେଉଛି ରଜ। ସମସ୍ତେ ମଜା ମସ୍ତି, ବୁଲାବୁଲି ବ୍ୟସ୍ତତା ଭିତରେ, କିନ୍ତୁ ଆଜିର ଦିନଟା ମୋର ଟିକେ ଅଲଗା। Hi friends, welcome back to another new video. ଆଜି ହେଉଛି ମୋର ଷ୍ଟଡି ସିରିଜ୍ର ଡେ 35 out of 60। ଆଉ ଆଜି ଥିଲା ପହିଲି ରଜ। ସକାଳୁ ଉଠି ମୁଁ ଗାଧୁଆ କାମ ସାରିକି ପଳେଇ ଆସିଥିଲି। ଆଉ ମୋର ପିଏଚ୍ଡିର ଥେସିସ୍କୁ ନେଇକି ଜଣେ ସିନିୟରଙ୍କ ସହିତ ଆଜି ମୋତେ ଡିସ୍କସନ୍ କରିବାର ଅଛି। ମୁଁ ଅଲରେଡ଼ି ଗୋଟେ ଥେସିସ୍ଟେ ପ୍ରିପେୟାର କରି ରଖିଛି, ଯେଉଁଟାକି ମୋତେ ଆପ୍ରୁଭାଲ୍ ମିଳିଥିଲା ଉତ୍କଳ ୟୁନିଭର୍ସିଟି ତରଫରୁ। ସେଇଟା ମୋ ପାଖରେ ଅଛି। ତାକୁ ନେଇକି କ'ଣ ଆଉ କରେକ୍ସନ୍ ରହିବ କି ମୁଁ ନୂଆ ଥେସିସ୍ଟେ ପୁଣି ବନେଇବି, ସେ ବିଷୟରେ ଟିକେ କଥା ହେବାର ଅଛି। ସେ କେଉଁ ବି ମୁହୂର୍ତ୍ତରେ ମୋତେ କଲ୍ କରିପାରନ୍ତି। ଆପଣମାନେ ଭାବୁଥିବେ ମୋର ନୂଆ ଡ୍ରେସ୍ କାହିଁକି ପ୍ରଥମ ରଜରେ। ତ ମୋର ନୂଆ ଡ୍ରେସ୍ ନାହିଁ, ମୋର ନୂଆ ଡ୍ରେସ୍ ମୁଁ କରିନି। କରିନି ମାନେ ଏକରେ ତ ମୋର ଇଚ୍ଛା ନଥିଲା, କାହିଁକିନା ମାର୍କେଟ ବିଲ୍ଡିଂ, ବିଶାଲ, ଭିଟୁ ଗଲେ ଟାଇମ୍ ୱେଷ୍ଟ ହେବ। ଆଉ ସେକେଣ୍ଡ କଥା, ଘର ଲୋକଙ୍କ ଫୋର୍ସରେ ମୁଁ ଅନଲାଇନ୍ରେ ଗୋଟେ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରେ, ଯେଉଁଟାକି ମୋର 13 ତାରିଖରେ ଡେଲିଭରି ଡେଟ୍ ଥିଲା, କିନ୍ତୁ ରିସିଭ୍ ହେଲାନି ପାର୍ସଲ୍। ତ ସେଥିପାଇଁ ପୁରୁଣା। ଆଉ ଘର ଲୋକ ଯାଇକି ଗୋଟେ ଲୋକାଲ୍ ସପ୍ରୁ ଯେଉଁଟା ଆଣିଲେ, ସେଠି ମୋ ସାଇଜ୍ର ନଥିଲା, ସ୍ମଲ୍ ସାଇଜ୍ ଥିଲା। ହଉ, ଠିକ୍ ଅଛି, ଚାଲ ଆମେ ପଢ଼ିବା। ଆଜିର ଫାଷ୍ଟ ସ୍ଲଟ୍ଟା ମୋର ଷ୍ଟାର୍ଟ ହେଇଯାଇଥିଲା। ତା ପୂର୍ବରୁ ମୁଁ ଯେଉଁ ସିନିୟରଙ୍କ ସହ ଡିସ୍କସନ୍ କରିବାର ଥିଲା, ସେଇଟା ସରିଯାଇଛି। ସେ PYQ ଟାଇମ୍ରେ ମୁଁ ଯାହା ସବୁ ନୋଟ୍ ବନେଇଥିଲି, ସେସବୁକୁ ଗୋଟେ ଜାଗାରେ ସର୍ଟିଂ କରୁଥିଲି। ଆଉ ଯେହେତୁ ମୁଁ PYQ ଫୋନ୍ରେ ଦେଉଥିଲି, ତ ରେକର୍ଡ଼ିଂ କିଛି କରିନି, ବାସ୍ ସର୍ଟିଂ କରିବା ଟାଇମ୍ରେ କିଛି ରେକର୍ଡ଼ କରିଦେଇଥିଲି। ଏଇଟା ହେଉଛି ଆଜିର ସକାଳର ଖାଇବା, ପୋଡ଼ପିଠା, ଯେଉଁଟା କାଲି ହେଇଥିଲା। ଖାଇସାରିଲେ ରୋଷେଇ କାମରେ। ଆଉ ଆଜିର ଆଇଟମ୍ ଥିଲା ଚିକେନ୍ ଆଉ ମାଛ ଦୁଇଟା ଯାକ। ଫାଷ୍ଟ ଚିକେନ୍ କରିବି, ତାପରେ ମାଛ କରିବି। ଚୁଲି ପାଖରେ ଗରମ ପ୍ରବଳ ହେଉଥିଲା, ଆଉ ଆଇଁଷ ଫାଇଁଷ ହେଲେ ଆମେ ଚୁଲିର ହିଁ କରୁ। ଯେଉଁଟାକି କାଲି ସଂକ୍ରାନ୍ତି ଅଛି, ରଜ ସଂକ୍ରାନ୍ତି। ରଜ ପାଇଁ ଘର ସବୁ ପୋଛାପୋଛି ହେଇଥିଲା, ସେଥିପାଇଁ ଆଇଁଷଟାକୁ ବାହାରେ କରିକି ବାହାରେ ହିଁ ଖାଇଦେବୁ। ଏଇଠି ଆମର ଚିକେନ୍ ବି ରେଡ଼ି ହେଇଯାଇଛି। ଆଉ ଯେହେତୁ ଆମେ ତିନି ଜଣ ଖାଇବୁ, ଆ ଦେହରେ ଅଳ୍ପ ଆଉ ଟିକେ ଖାଲି ପାଣି ଦେବୁ, ଆଉ ବେଶୀ ଝୋଳ ଟାଇପ୍ର କରିବୁ ନାହିଁ। ମାଛ ବି ଏବେ ସରିଯାଇଛି। ଏଇଟା ଗୋଟେ ଆମର ଦେଖନ୍ତୁ ଛୋଟ ପିଜୁଳି ଗଛଟେ, ପୁରା ମୋରି ହାଇଟ୍ର। ତା ଦେହରେ ଗୋଟେ ବଡ଼ ପିଜୁଳିଟେ ହେଇଛି। ଏଇଟା ପାଚିଗଲାଣି, କାଲି ସଂକ୍ରାନ୍ତିରେ ଯିବ ପୂଜା ହେବା ପାଇଁକା, ଯେହେତୁ ପ୍ରଥମ ଫଳ। ଆଉ ଆପଣଙ୍କ ଆଡ଼େ ଏଇଟା ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ରଜରେ ଆମ ଆଡ଼େ ଏପଟେ ଅଛି କି ରାତିରେ କେହି ଭାତ ଖାଆନ୍ତିନି ଝିଅମାନେ। ସେଥିପାଇଁ ଏଇଠି ଗୋଟେ ଭାଇ ରୋଲ୍ଟେ ଆଣିଥିଲା, ମୁଁ ରୋଲ୍ଟା ଖାଉଥିଲି। 4ଟାରୁ ମୁଁ ଗୋଟେ ମାରାଥନ୍ଟେ ଷ୍ଟାର୍ଟ କରିଥିଲି, ଯେଉଁଟାକି କମ୍ପ୍ଲିଟ୍ ହେଇଯିବ ଆଜି ଭିତରେ। ଏବେ ହେଇଛି କେତେଟା? 11ଟା 22। ଆଉ ଏବେ ମୋର ଗୋଟେ ମାରାଥନ୍ ଦେଖୁଥିଲି। ଟୋଟାଲ୍ ଆଠଟା ଯାକ, ଆଠଟା ଆଠଟା 16ଟା ୟୁନିଟ୍ର ଟୋଟାଲ୍ ମାରାଥନ୍ଟା ମୁଁ ଆଜି କମ୍ପ୍ଲିଟ୍ କରିଛି। ଭଲ ଲାଗିଲା। କିଛି ଫ୍ୟାକ୍ଚୁଆଲ୍ ପଏଣ୍ଟ ବି ତା ଦେହରୁ ମୁଁ ପାଇଲି, କିଛି PYQ ବେସିସ୍ର ବି ନୋଟ୍ସ ଗୁଡ଼ାକ ଥିଲା। ନୋଟ୍ସ ତ ନୁହେଁ, ଇନଫର୍ମେସନ୍ ଗୁଡ଼ା ଯାହା ବି। ବାକି ସେ ଟିଚର୍ଙ୍କ ସହିତ ମୋର କଣ୍ଟାକ୍ଟ ହେଇଛି। ତାଙ୍କୁ ମୁଁ PDFଟା ମାଗିଛି। ଯଦି ସେ PDFଟା ଦିଅନ୍ତି, ତାହେଲେ ମୁଁ ନିହାତି ଭାବରେ ତାକୁ ପ୍ରିଣ୍ଟ ଆଉଟ୍ କରିବି। ବାକି ଠିକ୍ ଅଛି, ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ଆପଣମାନେ ଆପଣଙ୍କ ରଜକୁ କେମିତି ସେଲିବ୍ରେଟ୍ କଲେ, ସେଇଟା କମେଣ୍ଟ ବକ୍ସରେ ଜଣାଇବେ। ରହିଲି, ବାଏ।